ଆଜିଠାରୁ 2025-2026 ଶିକ୍ଷାବର୍ଷ ଆରମ୍ଭ ହୋଇଛି ଏବଂ ପ୍ରଥମ ଥର ପାଇଁ ଯେଉଁ ନୂଆ ସରକାର ଆସିଛନ୍ତି, ନୂଆ ସରକାରଙ୍କର ପ୍ରଥମ ପ୍ରବେଶ ଉତ୍ସବ, ପିଲାମାନଙ୍କ ପାଇଁ ପ୍ରବେଶ ଉତ୍ସବ, ଖଡ଼ି ଛୁଆଁ ଉତ୍ସବ। ଇଏ ହେଉଛି ଆଠଗଡ଼ ସହର ଭିତରେ ଥିବା ସର୍ବ ପୁରାତନ ବିଶ୍ୱନାଥ ଆଦର୍ଶ ଉପ୍ରା ବିଦ୍ୟାଳୟ। 125 ବର୍ଷର ଏ ଶିକ୍ଷାନୁଷ୍ଠାନ। ଏଠି ପ୍ରଥମ ଥର ପାଇଁ ଏଠି କୁହାଯାଇପାରିବନି, ସାରା ରାଜ୍ୟରେ ଆଜି ପ୍ରଥମ ଥର ପାଇଁ ଖଡ଼ି ଛୁଆଁ ଉତ୍ସବ ଅନୁଷ୍ଠିତ ହେଉଛି। ଏଠି ମଧ୍ୟ ଉପସ୍ଥିତ ଅଛନ୍ତି ଆଠଗଡ଼ ବ୍ଲକର ଏବିଓ ମଧ୍ୟ ସାର୍ ଉପସ୍ଥିତ ଅଛନ୍ତି ଏବଂ ଶିକ୍ଷାବିତ୍ମାନେ ଉପସ୍ଥିତ ଅଛନ୍ତି, ପୁରାତନ ଶିକ୍ଷକ, ପ୍ରଧାନ ଶିକ୍ଷକ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଏଇ ଯେଉଁ ଶିକ୍ଷାନୁଷ୍ଠାନ ଅଛି ବିଶ୍ୱନାଥ ଆଦର୍ଶ ଉପ୍ରା ବିଦ୍ୟାଳୟର, ତା'ର ଭିସି କମିଟିର ସଭାପତି ଅଛନ୍ତି। ଏଠି ଦେଖନ୍ତୁ, ସିଧାସଳଖ ପିଲାମାନଙ୍କୁ ଓମ୍ କରାଯାଉଛି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏଠି ସେମାନଙ୍କୁ ଗୋଲ ଆକାରରେ ଖଡ଼ି ଛୁଆଁ କରାଯାଉଛି। ନିହାତି କମରେ କୁହାଯାଇପାରିବ, ଇଏ ଚଳିତ ବର୍ଷ ଯେଉଁ ନୂଆ ସରକାର ଆସିଛନ୍ତି, ନୂଆ ସରକାରର ଇଏ ହେଉଛି ପ୍ରଥମ ଅନୁଭୂତି। ଏବଂ ପ୍ରତ୍ୟେକ ପିଲାମାନେ ଯେଉଁମାନେ ରହିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ସେମାନେ ସେମାନଙ୍କର ପିଲାମାନେ ପ୍ରାୟ ମଡ଼େଲ ସ୍କୁଲକୁ, ଯେଉଁ ମଡ଼େଲ ସ୍କୁଲ ରହିଛି ବିଶ୍ୱନାଥ ଆଦର୍ଶ ଉପ୍ରା ବିଦ୍ୟାଳୟ, ସେ ମଡ଼େଲ ସ୍କୁଲର ପିଲାମାନଙ୍କୁ ଏଠି ଖଡ଼ି ଛୁଆଁଉଛନ୍ତି। ଏଠି ଦେଖନ୍ତୁ, ସେ ସରକାରଙ୍କ ତରଫରୁ ମଧ୍ୟ ପିଲାମାନଙ୍କୁ କିଟ୍ ପ୍ରଦାନ କରାଯାଇଛି। ସେଥିରେ ରହିଛି ସ୍ଲେଟ୍ ଅଛି, ଖଡ଼ି ରହିଛି ଏବଂ ବ୍ୟାଗ୍ ମଧ୍ୟ ରହିଛି। ଯେଉଁ ପିଲାମାନେ ସ୍କୁଲକୁ ଆସିବେ, 5 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ବର୍ତ୍ତମାନ ଶିକ୍ଷାନୁଷ୍ଠାନମାନଙ୍କରେ ଆଜି ଆଡ଼ମିସନ୍ କରାଯାଇଛି। ଶିକ୍ଷା ବାଟିକା ନାମରେ ସେମାନେ ବୋଧେ ସରକାରଙ୍କ ତରଫରୁ କୁହାଯାଇଛି। ଇଏ ପ୍ରବେଶ ଉତ୍ସବର ବା ଖଡ଼ି ଛୁଆଁ ଉତ୍ସବରେ ସେ ଉପସ୍ଥିତ ଥିବା ଆଠଗଡ଼ ବିଶ୍ୱନାଥ ଆଦର୍ଶ ଉପ୍ରା ବିଦ୍ୟାଳୟର ଅତିଥିମାନେ ଏବଂ ସେମାନଙ୍କର ଗ୍ରହଣରେ ବର୍ତ୍ତମାନ ପିଲାମାନଙ୍କୁ ଦିଦିମାନେ ଯେଉଁମାନେ ରହିଛନ୍ତି, ଟିଚରମାନେ, ପ୍ରଧାନ ଶିକ୍ଷକ ହୁଅନ୍ତୁ, ଶିକ୍ଷୟିତ୍ରୀ ହୁଅନ୍ତୁ, ସମସ୍ତେ ପିଲାମାନଙ୍କୁ ବର୍ତ୍ତମାନ ଖଡ଼ି ଛୁଆଉଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆକାରର ଗୋଲ କାଟି ଦେଇଛନ୍ତି ଏବଂ ପିଲାମାନେ ମଧ୍ୟ ଆଗ୍ରହର ସହିତ ଏଠାରେ ଖଡ଼ି ଛୁଆଁ ଉତ୍ସବରେ ଯୋଗାଇ ଦେଇଛନ୍ତି। ଅନ୍ୟପକ୍ଷରେ ଯେଉଁ ଅଭିଭାବକମାନେ ସ୍କୁଲକୁ ଆସିଛନ୍ତି, ସେମାନଙ୍କର ପିଲାମାନଙ୍କୁ ନେଇ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏଇ ଯେଉଁ ଖଡ଼ି ଛୁଆଁ ଉତ୍ସବରେ। ପ୍ରାୟ ପ୍ରଥମ ଥର ପାଇଁ ପିଲାମାନଙ୍କୁ ବା ଯେଉଁ ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କୁ ନେଇକି ଆସିଛନ୍ତି, ସେମାନଙ୍କୁ ପ୍ରାଥମିକ ଭାବରେ ସେମାନଙ୍କୁ କିଟ୍ ପ୍ରଦାନ କରାଯାଇଛି। ସେ କିଟ୍ରେ ରହିଛି ସ୍ଲେଟ୍ ରହିଛି, ବ୍ୟାଗ୍ ରହିଛି, ପେନସିଲ୍ ରହିଛି ଏବଂ ଖଡ଼ି ମଧ୍ୟ ରହିଛି। ଏ ସିଧାସଳଖ ଦେଖୁଛନ୍ତି ଆଠଗଡ଼ ବିଶ୍ୱନାଥ ଆଦର୍ଶ ଉପ୍ର ବିଦ୍ୟାଳୟରେ ଖଡ଼ି ଛୁଆଁ ଉତ୍ସବର ସିଧାସଳଖ ଚିତ୍ର ଦେଖୁଛନ୍ତି। ଏବେ ଆମ ନିକଟରେ ଅଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି। ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା। ଏଇ ଯେଉଁ ଖଡ଼ି ଛୁଆଁ ଉତ୍ସବର କେମିତି କ'ଣ କାର୍ଯ୍ୟକ୍ରମ କରିଛନ୍ତି। ସୁସ୍ୱାଗତମ ମଧ୍ୟ କରାଯାଇଛି ପିଲାମାନଙ୍କୁ ପ୍ରଥମେ ଏବଂ ସେମାନଙ୍କର ଫୁଲ ବରକୋଳି, ଦୁବ ବରକୋଳି ପତ୍ର ସେମାନଙ୍କ ଉପରେ ଛିଞ୍ଚନ କରାଯାଇଛି। ଇଏ ହେଉଛି ବିଶ୍ୱନାଥ ଆଦର୍ଶ ଉପ୍ରା ବିଦ୍ୟାଳୟର ସିଧା ଚିତ୍ର। ଆମ ନିକଟରେ ଅଛନ୍ତି ପ୍ରଧାନ ଶିକ୍ଷକ ଅଛନ୍ତି। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଏଇ ଯେଉଁ ପିଲାମାନଙ୍କୁ କିଟ୍ ପ୍ରଦାନ କରାଗଲା ଏବଂ ଏଠି ଯେଉଁମାନଙ୍କୁ ଖଡ଼ି ଛୁଆଁ କରାଯାଇଛି, କେମିତି କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି?
ସରକାରଙ୍କର ଗାଇଡ଼ ନିୟମ ଅନୁସାରେ ଏ ବର୍ଷ ଏପ୍ରିଲ 2 ତାରିଖରୁ ପ୍ରବେଶ ଉତ୍ସବ ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମ ବିଦ୍ୟାଳୟରେ ମଧ୍ୟ ଆଜି ଏହି କାର୍ଯ୍ୟକ୍ରମ ଚାଲିଛି। ପ୍ରଥମେ ପିଲାମାନଙ୍କୁ ଗେଟ୍ ପାଖରୁ ସ୍ୱାଗତ କରାଯାଇ ଆମର ସ୍କୁଲ ଭିତରକୁ ଅଣାଗଲା। ସ୍କୁଲ ଭିତରେ ସାକ୍ଷରତା ଷ୍ଟଲ୍ ପାଖରେ ସେମାନେ ବସାଗଲା। ଠାକୁରଙ୍କ ମାନେ ସମର୍ପଣ କରି ସେମାନଙ୍କୁ ଧୂପ, ଯେଉଁ ଫୁଲ, ଦୁବ ବରକୋଳି ପତ୍ର, ଅରୁଆ ଚାଉଳ ଦେଇ ତାଙ୍କୁ ଖଡ଼ି ଛୁଆଁ କାର୍ଯ୍ୟକ୍ରମ କରାଗଲା। ଖଡ଼ି ଛୁଇଁ ସାରିଲା ପରେ ସେମାନଙ୍କୁ କିଟ୍, ଯେଉଁ ସରକାରଙ୍କ ତରଫରୁ ଯେଉଁ କିଟ୍ ଦିଆଯାଇଥିଲା, ସେମାନଙ୍କୁ ଦିଆଗଲା। ସେଇ କିଟ୍ ଭିତରେ ବ୍ୟାଗ୍, ପେନସିଲ୍, ରଙ୍ଗ ଇତ୍ୟାଦି ସେଥିରେ ଥିଲା। ଏବଂ ଖଡ଼ି ଛୁଇଁ ସାରିଲା, ବ୍ୟାଗ୍ ପ୍ରଦାନ କଲା ପରେ ସେମାନଙ୍କୁ ମିଠା ଖାଇବାକୁ ଦିଆଗଲା। ମିଠା ଖାଇସାରିଲା ପରେ ସେମାନେ ସାକ୍ଷରତା ଷ୍ଟଲ୍, ସଂଖ୍ୟାଜ୍ଞାନ ଷ୍ଟଲ୍ ଏବଂ ସୃଜନାତ୍ମକ ଷ୍ଟଲ୍ ବୁଲିକି ଦେଖିଲେ ଏବଂ ଅନ୍ୟ ଯେଉଁ ବିଦ୍ୟାଳୟର ଅନ୍ୟ ପିଲାମାନେ ସବୁ ଥିଲେ, ତାଙ୍କର ବଡ଼ ଭାଇ ଭଉଣୀମାନେ, ସେମାନଙ୍କ ସହିତ ତାଙ୍କୁ ପରିଚିତ କରାଗଲା। ବିଦ୍ୟାଳୟର ବିଭିନ୍ନ ସ୍ଥାନ ଯଥା ବିଦ୍ୟାଳୟର ଅଫିସ୍ ଗୃହ, ମଧ୍ୟାହ୍ନ ଭୋଜନ ଗୃହ ଏବଂ କ୍ଲାସ୍ ରୁମ୍, ସବୁ ଶ୍ରେଣୀ କକ୍ଷ ସବୁ ବୁଲିକି ଦେଖିଲେ ଛୋଟ ପିଲାମାନେ। ଶେଷରେ ଏହି କାର୍ଯ୍ୟକ୍ରମରେ ଆମର ବିଦ୍ୟାଳୟରେ, ଆମ ବିଇଓ ଅଫିସ୍ କାର୍ଯ୍ୟାଳୟରେ ଏବିଓ ମହୋଦୟ, ସିଆର୍ସିସି ମହୋଦୟ ମାନେ, ଆମ ଏଇ ଏନ୍ଏସି, ସିଆର୍ସିସି ତଥା ଆମ ବ୍ଲକର ପ୍ରତ୍ୟେକ କ୍ଲଷ୍ଟରରୁ ଆସିଥିବା ସିଆର୍ସି ମାନେ, ଅଭିଭାବକମାନେ, ପିଲାମାନେ ସମସ୍ତେ ଏହି କାର୍ଯ୍ୟକ୍ରମ ଯୋଗ ଦେଇଥିଲେ। ସର୍ବଶେଷରେ ଆମର ଯେଉଁ ଶିକ୍ଷା ସଚେତନତା ରଥ ଆମର ଏଇ ବିଦ୍ୟାଳୟରୁ ଆରମ୍ଭ କରାଯାଇଥିଲା ଏବଂ ସମସ୍ତେ ସେଇ କାର୍ଯ୍ୟକ୍ରମକୁ ନଡ଼ିଆ ଧୂପ ଦେଇ ପୂଜା କରାଯାଇ ତା ଶୁଭାରମ୍ଭ କରାଯାଇଥିଲା ଆମ ବିଦ୍ୟାଳୟରୁ।
ଆମ ନିକଟରେ ଅଛନ୍ତି ଶିକ୍ଷାବିତ୍ମାନେ ରହିଛନ୍ତି ଏବଂ ଆସନ୍ତୁ ଆମେ ତାଙ୍କୁ ପଚାରି ବୁଝିବା ଯେ ଆପଣଙ୍କର ଯେତେବେଳେ ଶିକ୍ଷା ବିଭାଗର ଅଧିକାରୀ ଭାବରେ କାମ କରୁଥିଲେ, ସେତେବେଳ ସ୍ଥିତି ଆଉ ବର୍ତ୍ତମାନ ସ୍ଥିତି ଭିତରେ କ'ଣ ଆପଣ ଉପଲବ୍ଧି କରୁଛନ୍ତି?
ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଉତ୍ସବ ସରକାରଙ୍କର ଏକ ଅଭିନବ ପରିକଳ୍ପନା ଏବଂ ଏଇ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଏବଂ ପୂର୍ବରୁ ଯେଉଁ ସର୍ବଶିକ୍ଷା ଅଭିଯାନ ଥିଲା, ସେଇ ସର୍ବଶିକ୍ଷା ଅଭିଯାନର ଏହା ହେଉଛି ଏକ ଅଂଶବିଶେଷ। 100% ଏନରୋଲମେଣ୍ଟ, 100% ରିଟେନସନ୍ ଏବଂ ଡ୍ରପ୍ ଆଉଟ୍କୁ ରୋକିବା ଏବଂ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଯେଉଁ ଅଭିନବ ପ୍ରୟାସ ଥିଲା, ସେ ପ୍ରୟାସ ଏହାଦ୍ୱାରା ସେ ପ୍ରୟାସକୁ ନିଶ୍ଚିତ ଭାବରେ ଫଳବତୀ ହୋଇପାରିବ।
ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଆଗରୁ ଆମର ଖଡ଼ି ଛୁଆଁ ଥିଲା, ପ୍ରବେଶ ଉତ୍ସବ ଥିଲା, କିନ୍ତୁ ଏ ନୂତନ ଭାବରେ ଆମର 5 ବର୍ଷ ପିଲାଙ୍କୁ ଶିଶୁ ବାଟିକା ଶ୍ରେଣୀରେ ଏବଂ 6 ବର୍ଷ ପିଲା ହେଲେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ପାଇଁ ଯେଉଁ ନୂତନ ଯୋଜନା କରାଯାଇଛି, ତାହା ସ୍ୱାଗତ ଯୋଗ୍ୟ। ତେଣୁ ଏହା କଲେ ପିଲାଙ୍କର ଭବିଷ୍ୟତ ପ୍ରଥମରୁ ତାଙ୍କର ପ୍ରାଥମିକ ସ୍ତରରୁ ସେମାନେ ଉଚ୍ଚ ଶିକ୍ଷା ଗ୍ରହଣ କରିବେ ଏବଂ ତାଙ୍କର ନୈତିକ ଶିକ୍ଷା ଓ ବିଭିନ୍ନ ଦିଗରେ ତାଙ୍କର ବିକାଶ ଘଟିବ। ଏହା ସରକାରଙ୍କର ଅଭିନବ ପ୍ରୟାସ।
ଆମ ନିକଟରେ ଅଛନ୍ତି ଆଠଗଡ଼ ବ୍ଲକର ଏବିଓ ସାର୍ ରହିଛନ୍ତି। ଆସନ୍ତୁ ପଚାରିବା ଯେ ଚଳିତ ବର୍ଷ ଯେଉଁ ଶିକ୍ଷା ଆଜିଠାରୁ ନୂତନ ଶିକ୍ଷାବର୍ଷ 2025-2026 ଆରମ୍ଭ ହୋଇଛି, ଏ ପରିପ୍ରେକ୍ଷୀରେ ସରକାରଙ୍କ ତରଫରୁ କ'ଣ ସବୁ ପ୍ରଦାନ କରାଯାଇଛି ପିଲାମାନଙ୍କୁ?
ଓଡ଼ିଶା ସରକାରଙ୍କର ଗଣଶିକ୍ଷା ବିଭାଗ ତରଫରୁ ଯେଉଁ କାର୍ଯ୍ୟକ୍ରମଟି କରାଯାଇଛି, ତା ମାର୍ଗଦର୍ଶିକା ଅନୁସାରେ ଆମେ ସାରା ଓଡ଼ିଶାରେ ଆଜି ଏଇଟା ପାଳନ ହେଉଛି। ତେଣୁ ଆମ ଆଠଗଡ଼ ବ୍ଲକରେ ମଧ୍ୟ ସେଇଟା ପାଳନ କରାଯାଉଛି। ତେଣୁ ଏଠି ଏହି ପରିପ୍ରେକ୍ଷୀରେ 5+ 6+ ପିଲାଙ୍କୁ ସେପ୍ଟେମ୍ବର 1କୁ ବୟସ ହିସାବ କରି ମଧ୍ୟ ନାମଲେଖା କାର୍ଯ୍ୟକ୍ରମ ଚାଲୁ ରହିଛି। ଏତେ ଅବସରରେ ସରକାର ଏ ଯେଉଁ ପ୍ରବେଶ ଉତ୍ସବ, ଖଡ଼ି ଛୁଆଁ ଉତ୍ସବଟି କରିଛନ୍ତି, ଏହା ଛୋଟ ଛୋଟ ପିଲାଙ୍କ ମନରେ ଆନନ୍ଦ ଦେଉଛି ଏବଂ ଅଭିଭାବକମାନେ ଆକର୍ଷିତ ହୋଇ ପିଲାମାନଙ୍କୁ ବିଦ୍ୟାଳୟକୁ ଧରିକି ଆସିଛନ୍ତି। ତେଣୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତ ମାର୍ଗଦର୍ଶିକାକୁ ମାନି ଆମର କାର୍ଯ୍ୟକ୍ରମଟି ଚଲାଇଛନ୍ତି। ତାହା ଆମ ଆଠଗଡ଼ ବ୍ଲକ ଶିକ୍ଷା ପ୍ରଶାସନ ତରଫରୁ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକକୁ ଧନ୍ୟବାଦ ଅର୍ପଣ କରାଯାଉଛି।
ଏ ଯେଉଁ ଖଡ଼ି ଛୁଆଁ ଉତ୍ସବରେ ବା ପ୍ରବେଶ ଉତ୍ସବରେ ଆଠଗଡ଼ର ସର୍ବପୁରାତନ ବିଶ୍ୱନାଥ ଆଦର୍ଶ ଉପ୍ରା ବିଦ୍ୟାଳୟରେ ଆଜି ପ୍ରଥମ ଦିନରେ ପ୍ରାୟ 11 ଜଣ ଛାତ୍ରଛାତ୍ରୀ, ଯେଉଁ କୁନି ଛାତ୍ରଛାତ୍ରୀମାନଙ୍କୁ ସେମାନେ ଆଜି ଆଡ଼ମିସନ୍ କରିଛନ୍ତି, 5 ବର୍ଷରୁ ଅଧିକ ଛାତ୍ରଛାତ୍ରୀମାନେ, ଏବଂ ସେମାନଙ୍କ ଭିତରେ ସେମାନଙ୍କର ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ନେଇକି ଆସିଛନ୍ତି। ଅତି ଉତ୍ସାହର ସହିତ, ଉଦ୍ଦୀପନାର ସହିତ ସେମାନଙ୍କୁ ସ୍କୁଲ ତରଫରୁ ବନ୍ଦାପନା କରାଯାଇଛି, ଫୁଲ ଛିଞ୍ଚାଯାଇଛି, ସେମାନଙ୍କ ଉପରେ ସୁସ୍ୱାଗତମ କରାଯାଇଛି। ଏ ପରିପ୍ରେକ୍ଷୀରେ ଆଜି 11 ଜଣ ଛାତ୍ରଛାତ୍ରୀ ବିଶ୍ୱନାଥ ଆଦର୍ଶ ଉପର ବିଦ୍ୟାଳୟରେ ସେମାନଙ୍କର ନୂତନ ନାମ ଲେଖାଇଛନ୍ତି। ଯାଉ ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ କାମନା କରୁଛି। ଉଦୟ ଲାବଣ୍ୟ, ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।